ନିର୍ବାଚନୀ ହିଂସାକୁ ନେଇ ପରସ୍ପର ଉପରେ ଦୋଷ ଲଦିଲେ ବିଜେଡି ବିଜେପି। ନବୀନ କହିଲେ ଗୁଣ୍ଡାଗର୍ଦ୍ଦି ବିଜେପିର ଏଜେଣ୍ଡା। ଧର୍ମେନ୍ଦ୍ରଙ୍କ ଜବାବ, ପାଦ ତଳୁ ମାଟି ଖସୁଥିବା ଜାଣି ଗୁଣ୍ଡାଗିରି କରୁଛି ବିଜେଡି। ଜୋର ଧରିଲାଣି ଭୋଟ ହିଂସା। ମହାରଥୀଙ୍କ ଫାର୍ମ ହାଉସ୍ରେ ଚଢ଼ାଉ ବେଳେ ମାଜିଷ୍ଟ୍ରେଟଙ୍କ ଉପରେ ଆକ୍ରମଣ। ସେପଟେ ଆଇସିୟୁରେ ଚାଲିଛି ବୋମା ମାଡ଼ରେ ଗୁରୁତର ଅନନ୍ତ ଜେନାଙ୍କ ଚିକିତ୍ସା। ଘସିପୁରାରେ ନିରଞ୍ଜନ ଓ ସମର୍ଥକଙ୍କୁ ଆକ୍ରମଣ ଘଟଣାରେ 8 ଗିରଫ। ଥାନା ଘେରିଛନ୍ତି କଂଗ୍ରେସ ସମର୍ଥକ। କାଲି ତୃତୀୟ ପର୍ଯ୍ୟାୟ ଭୋଟ। ଦେଶରେ 117, ରାଜ୍ୟର 6 ଲୋକସଭା ଓ 42 ବିଧାନସଭା ଆସନରେ ହେବ ମତଦାନ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଚତୁର୍ଥ ପର୍ଯ୍ୟାୟ ପାଇଁ ଜୋର ଧରିଲା ପ୍ରଚାର। ନିଆଳି ପାରାଦୀପରେ ନବୀନଙ୍କ ସଭା, ବରୀରେ କରିବେ ରୋଡ୍ ଶୋ। ସେପଟେ ନିମାପଡ଼ା କାକଟପୁରରେ ଧର୍ମେନ୍ଦ୍ରଙ୍କ ସଭା ଶୋଭାଯାତ୍ରା।